ଆପଣ ସବୁବେଳେ ବାଇକ୍ କିମ୍ବା କାରକୁ ନେଇ ଷ୍ଟଣ୍ଟ ଦେଖିଥିବେ, କିନ୍ତୁ କେବେ ଇ ରିକ୍ସାକୁ ନେଇ କୌଣସି ଷ୍ଟଣ୍ଟ ଦେଖିନଥିବେ। ଆଉ ଇ ରିକ୍ସାକୁ ନେଇ ଏହି ଭାଇଙ୍କର ଷ୍ଟଣ୍ଟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏକଦମ ହଲିଉଡ ଷ୍ଟାଇଲରେ ଯୁବକ ଜଣକ ଇ ରିକ୍ସାର ଟାୟାର ପରିବର୍ତ୍ତନ କରୁଛନ୍ତି। ଆଉ ଇ ରିକ୍ସା ଚଲାଉଥିବା ଯୁବକ ଜଣକ ବି କିଛି କମ୍ ନୁହନ୍ତି। ସେ ମଧ୍ୟ ପୁରା ଫିଲ୍ମ ଷ୍ଟାଇଲରେ ଗାଡ଼ିଟିକୁ ଅଧା ଓଲଟାଇ ଚଲାଉଛନ୍ତି। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଭିଡିଓରେ ଏକ ଇ ରିକ୍ସାରେ ଦୁଇ ଜଣ ପଛରେ ବସିଛନ୍ତି ଏବଂ ଜଣେ ଗାଡ଼ିକୁ ଚଲାଉଛନ୍ତି। ପ୍ରଥମେ ତ ଡ୍ରାଇଭର ଜଣକ ଫିଲ୍ମ ଷ୍ଟାଇଲରେ ଗାଡ଼ିଟିକୁ ଅଧା ଉପରକୁ ଉଠାଇ ଚଲାଉଛନ୍ତି। ଏହାପରେ ପଛରେ ବସିଥିବା ଜଣେ ଯୁବକ ଗାଡ଼ିର ଚକା ବଦଳାଇ ନୂଆ ଚକା ଲଗାଉଛନ୍ତି। ଆଉ ତୃତୀୟ ଜଣକ ତାଙ୍କୁ ଏଥିରେ ସାହାଯ୍ୟ କରୁଛନ୍ତି। ଏଭଳି ଚଳନ୍ତା ଗାଡ଼ିରେ ଟାୟାର ବଦଳାଇବା ଦୃଶ୍ୟ ଆପଣ ବୋଧେ ଆଗରୁ କେବେ ଦେଖିନଥିବେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡିଓ ଇନଷ୍ଟାଗ୍ରାମରେ ଏକ ଆକାଉଣ୍ଟ ଦ୍ୱାରା ପୋଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ 4 ଲକ୍ଷରୁ ଅଧିକ ଲାଇକ୍ ମଧ୍ୟ ମିଳିଛି। ଆଉ ଭିଡିଓ ଦେଖିବା ପରେ ଜଣେ ଉପଭୋକ୍ତା କମେଣ୍ଟ ଦେଇଛନ୍ତି ଯେ ଚଳନ୍ତା ଯାନର ଟାୟାର ଉଡ଼ିଥିବାର ଶୁଣିଥିଲୁ, ଆଜି ଏହାକୁ ମଧ୍ୟ ଦେଖିଦେଲୁ। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଭାରତରେ କିଛି ବି ହୋଇପାରେ। Bureau report, NNS Odia.